ସିଏ ମଦ ପିଇଥିଲେ ବୋଲି କିଏ କହୁଛି?
ପୁଲିସ କହୁଛି, ପୁଲିସ କହୁଛି। ତେଣୁ ସେମାନେ ଟିକେ ଦରକାର, ଟିକେ ପ୍ଲିଜ ଟିକେ।
ନା, ପୁଲିସ କେମିତି ସତ କହିଲା? ପୁଲିସ କେମିତି ସତ କହିଲା? ପୁଲିସ କେମିତି ମିଛ କହିବନି?
କିନ୍ତୁ ନୋ, ପ୍ରଦୀପ ପ୍ରଦୀପ ବାବୁ,
ଆଚ୍ଛା, ଆଜ୍ଞା, ଆପଣ ଯଦି କୁହେଇଦେବେନି, ତାହେଲେ ମୁଁ କହିବିନି।
କୁହନ୍ତୁ, କୁହନ୍ତୁ।
ପ୍ରଦୀପ, ପ୍ଲିଜ, ମୋର ଗୋଟେ କଥା।
ଆପଣ ତଣ୍ଟି ଚିପି ଦେବାକୁ ଚାହାନ୍ତୁନି, ଚେଷ୍ଟା କରନ୍ତୁନି।
ଶ୍ରୀ ତ୍ରିପାଠୀ, ଶ୍ରୀଯୁକ୍ତ ତ୍ରିପାଠୀ।
ମୁଁ କହୁଛି, ଶୁଣନ୍ତୁ, ସେ ଯେତେବେଳେ ଆସିଲେ ପୁଲିସ କହୁଛି ସେ ମଦ ପିଇଥିଲେ। ତା ପାଇଁ ଗୋଟେ ଟେଷ୍ଟ ଦରକାର। ଟେଷ୍ଟ ପାଇଁ ସେ ଲୋକ ନିଜକୁ ପୁଲିସ ପାଖରେ ସରେଣ୍ଡର କରିବା ଉଚିତ, ସବମିଟ କରିବା ଉଚିତ। ପୁଲିସ ତାଙ୍କୁ ହସ୍ପିଟାଲକୁ ପଠେଇବ ଟେଷ୍ଟ ପାଇଁ। ଯଦି ଟେଷ୍ଟ ପାଇଁ ସେ ଏପଟ ସେପଟ କରିବେ, ଗଣ୍ଡଗୋଳ କରିବେ, ପାଟିତୁଣ୍ଡ କରିବେ, ଟଣା ଉଟରା କରିବେ, ତାହେଲେ ପୁଲିସ ତାଙ୍କୁ ହାଜତରେ ପୁରେଇବ।
କିନ୍ତୁ କଣ ଯୌନ ନିର୍ଯାତନା ଦେବେ?
ନା, ଯୌନ ନିର୍ବାଚନ ସେ ପଛ କଥା। ମୁଁ ପ୍ରଥମ କଥା କହୁଛି। ଦ୍ୱିତୀୟ କଥା, ସିଏ କହୁଛନ୍ତି ମୁଁ ମେଜର। ତାଙ୍କ ଛାତିରେ କଣ ମେଜର ଲେଖା ହେଇଛି? ଯିଏ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ରାତିରେ ଥାନାରେ ପହଞ୍ଚିକି ନିଜକୁ ମେଜର ବୋଲି କହିବ, ତାକୁ ପୁଲିସ କହିବ ଇଏ ମେଜର। ଯିଏ କହିବ ମୁଁ ମନ୍ତ୍ରୀ, ମନ୍ତ୍ରୀ, ମୁଁ ହୋମ ସେକ୍ରେଟାରୀ, ହୋମ ସେକ୍ରେଟାରୀ, ମୁଁ ମନୋଜ ରଞ୍ଜନ ମିଶ୍ର, ସେ ମନୋରଞ୍ଜନ ମିଶ୍ର। ତାର କିଛି ଭେରିଫିକେସନ ହବା ଉଚିତ କି ନୁହେଁ?
ନା, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି। ଜଣେ ମଦ ପିଇକିରି ଯାଇଛନ୍ତି, ଏକଥା ପୋଲିସ କହୁଛି।
ହଁ, କୁହନ୍ତୁ।
ପୋଲିସ ତ ନିଜେ ପାର୍ଟି।
କିଏ ମନା, ମୁଁ ଜମା ମନା କରୁନି। Police is always a party in a criminal investigation.
Let me speak.
ତେଣୁ ସିଏ ଚାହୁଁଥିଲା, ପୁଲିସ ଚାହୁଁଥିଲା ତାକୁ ଯିଏ କମ୍ପିଟାଣ୍ଟ ଅଥରିଟି ମାନେ ଡାକ୍ତର କହିଥାନ୍ତା ଇଏ ମଦ ପିଇଛନ୍ତି କି ନାହିଁ। ପୁଲିସ ପାଖରେ ଇଏ ଯଦି ସରେଣ୍ଡର ନ କରିବେ, ପୁଲିସ କେମିତି ତାକୁ ହସ୍ପିଟାଲ ପଠେଇବ?
ଓକେ, ଶ୍ରୀଯୁକ୍ତ ନାୟକ।
ମୋର ପଏଣ୍ଟ ହଉଛି ଯୋଉଟା ବାରମ୍ବାର ସୂର୍ଯ୍ୟ କହୁଛନ୍ତି, ବାରମ୍ବାର କହୁଛନ୍ତି ଯେ ଜଣେ ଦି ଜଣ ଅଭିଯୋଗ କରିବା ପାଇଁ ଯାଇଛନ୍ତି, ତାଙ୍କୁ କଦର୍ଥ କରି କହିବା ଅନୁଚିତ ଯେ ପୁରୁଷ ବନ୍ଧୁ, ପୁରୁଷ ମହିଳା ବାନ୍ଧବୀ ଏଇଭଳି।
ଆମେ କହୁନୁ ଜମା, ସିଏ କହୁଛନ୍ତି।
ନା, ନା, ଟିକେ ଟିକେ ମୁଁ ଆପଣ କହିଲା ଚୁପ୍ ଅଛି।
ଆମେ କହୁନୁ।
ମୁଁ ଚୁପ୍ ଅଛି। ଆପଣ ଏଇଭଳି କହିବା ଠିକ ନୁହେଁ। ଆପଣ this is a derogative remark.
କେମିତି?
No, you have to ନା this you have to withdraw this word.
ଡେରୋଗେଟିଭ ହେଲା ମୁଁ ବୁଝିପାରୁନି। ନା, ଜମା ଡେରୋଗେଟିଭ ନୁହେଁ ଇଏ।
No, ତାହେଲେ this is derogative.
ନା, ଜମା ନୁହେଁ।
ଠିକ ଅଛି। ନାଇଁ, ଆପଣ କୁହନ୍ତୁ।
ଆପଣ କହିଲେ କଣ ମାନିବେ ନା?
ଆପଣ ନ କୁହନ୍ତୁ।
କୁହନ୍ତୁ ମନୋରଞ୍ଜନ, ଇଏ ଡେରୋଗେଟିଭ କି ନୁହେଁ?
ନା, this is derogative.
Okay. ନା, ସେ ନା, ଫିଆନ୍ସି ବୋଲି ତ କୁହାହଉଛି, ଇଂରାଜୀ ଶବ୍ଦ ହଉଛି।
ଏଇଟା ଜଣେ ମହିଳା ଜଣେ ଏଇଟା ନାଇଁ, ଇଂରାଜୀ ନାହିଁ।
ଭାବି ପତ୍ନୀ, ଭାବି ସ୍ୱାମୀ।
ଏଇଭଳି ଶବ୍ଦ ଜଣେ ଝିଅ ସମ୍ପର୍କରେ ଆପଣ କହିପାରିବେନି। ନମ୍ବର ମୋ this is my view, I am human rights defender. Number 2, ଟିକେ।
ନା, ବାହାଘର ତ ହେଇନି, ବାହାଘର ହବ। ତେଣୁ
ସେ
ବାହାଘର ହଉ ନ ହଉ,
ଭାବି ପତ୍ନୀ,
ଆମେ ଜାଣିନୁ ସେ କଥା।
ବାହାଘର ହଉ, they are adult.
ଭାବି ପତ୍ନୀ।
They are adult. ତେଣୁ ଆପଣ କହିପାରିବେନି ଏ ସମ୍ପର୍କରେ।
ନା, ପୁରୁଷ ବନ୍ଧୁ ଶବ୍ଦ ବି
ଟିକେ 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 ଆମେ ଆଗକୁ ଯିବା।
କିଏ କହୁଛି କି? କିଏ କାହିଁକି ଗଲେ ବୋଲି କିଏ କହୁଛି କି?
ଆମେ ଆଗକୁ ଯିବା।
କାହିଁକି ଗଲେ ବୋଲି ତ କେହି କହୁନି।
ସେମାନେ ଯାଇନଥିଲେ ସେଠି ଲଭ ଷ୍ଟୋରି ଲେଖିବା ପାଇଁ, ସେମାନେ ଯାଇଥିଲେ ଅଭିଯୋଗ କରିବା ପାଇଁ। କଣ ଅଭିଯୋଗ ନା ରାସ୍ତାରେ ବଦମାସ ମାନେ ତାଙ୍କୁ ହଇରାଣ କରିଛନ୍ତି ବୋଲି।
ବଢିଆ।
ଆପଣ ତାଙ୍କ କହିଲେ ସେ ମଦ ପିଇଛନ୍ତି। ଆପଣ ସେଠି କୌଣସି ପ୍ରମାଣ ଆପଣ ପାଖରେ ନାହିଁ, ଦେଖିପାରିବେନି। ଆପଣ କିଛି ପ୍ରମାଣ ଦେଖିପାରିବେ। ଏଇଟା ଗୋଟେ ଆଲିଗେସନ ଆପଣଙ୍କ ଭାଷାରେ।
ହଁ, ମୋରି ଭାଷା। ହଁ,
ଆପଣଙ୍କ ଭାଷାରେ ଏଇଟା ଗୋଟେ ଆଲିଗେସନ ପୋଲିସର। This is a rubbish allegation. କାରଣ ମୁଁ ଯାଇଛି କମ୍ପ୍ଲେନ ଫାଇଲ କରିବା ପାଇଁ। ଯଦି ମୋର କିଛି ଆଚରଣରେ, ଉଚ୍ଚାରଣରେ କି ବ୍ୟବହାରରେ ଭୁଲ ଅଛି, ମତେ ଆପଣମାନେ ଚୁପଚାପ ଘରକୁ ଫେରେଇ ଦେବା ଦରକାର ଯେ ବାବୁମାନେ ଯାଆନ୍ତୁ ଘରକୁ, କାଲି ସକାଳେ ଆସିବେ। ଆମେ ବର୍ତ୍ତମାନ ପୁଲିସ ଥାନାରେ କେହି ଲୋକ ନାହାନ୍ତି। ଆପଣ ତାଙ୍କୁ ଲଙ୍ଗଳା କରିକି ଥାନା ହାଜତରେ ରଖିଦେଲେ। ଜଣେ ଲୋକ କହୁଛି ଯେ ମୁଁ ଜଣେ ଆର୍ମିର ରେସ୍ପନ୍ସିବଲ ଅଫିସର। ଆପଣ କହୁଛନ୍ତି ତ ଯେ ଜଣେ ଯେକୌଣସି ଲୋକ ଯାହା କହିବେ ଆମେ ତ ମାନି ନେବୁ ଓ ନ ମାନିଲେ ଫଳ ଭୋଗିଲେ। ଆଉ ନ୍ୟାଚୁରାଲ ଜଷ୍ଟିସ ଆପଣ ନା ନ୍ୟାଚୁରାଲ ଜଷ୍ଟିସ ଆପଣଙ୍କର ନାଇଁ।
ହଁ, ଫଳ ତ ଭୋଗିବୁ, କିଏ ମନା କରୁଛି କି?
ନ୍ୟାଚୁରାଲ ଜଷ୍ଟିସ ଶୁଣନ୍ତୁ, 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 ନାଇଁ, ଶୁଣନ୍ତୁ, ଟିକେ ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ ଆଜ୍ଞା, ଟିକେ
ଯୋଉ ଦେଶରେ ମାନବ ଅଧିକାର ର ଅବସ୍ଥା ଏଇଆ, ସେ ଦେଶରେ ତ ଭୋଗିବାକୁ ପଡିବ, ଆଉ
ତ ସୂର୍ଯ୍ୟମଣି
ଟିକେ ମତେ କହିବାକୁ
କଣ କରିବା?
ବାବୁ କହୁଥିଲେ, ପ୍ରଦୀପ ବାବୁ, ଯେ ମାନବ ଅଧିକାର କଣ ଯିଏ କ୍ୟାପ୍ଟେନଙ୍କର ଅଛି, କ୍ୟାପ୍ଟେନଙ୍କର ମାନବିକ ଅଧିକାର ଅଛି, ପୋଲିସର ଅଛି କି ନାହିଁ?
ଦିଅନ୍ତୁ। ଏବଂ ଡାକ୍ତର ଟିକେ ଆଜ୍ଞା, ସେ କଣ ଅଫେନ୍ସ କରିଥିଲେ ଟିକେ ମନୋରଞ୍ଜନ ବାବୁ, ତାଙ୍କର ଅଫେନ୍ସ ଆପଣଙ୍କ କଥା ଯଦି ସତ ହୁଏ, ମୁଁ ତ ଗ୍ରହଣ କରୁନି, ଆପଣଙ୍କ କଥା ଯଦି ସତ ହୁଏ ଯେ ସେମାନେ ମଦ ପିଇଥିଲେ, ମଦ ପିଇବାଟା ଏତେ ବଡ ଅପରାଧ ନୁହେଁ, କ୍ରାଇମ ନୁହେଁ ଯେ ତାଙ୍କୁ ପୋଲିସ କଷ୍ଟଡିରେ ଲଙ୍ଗଳା କରିକି ବସେଇବା ଏବଂ ଜଣକୁ ତଣ୍ଟି ଚିପି ଦେବା, ଯାହାଫଳରେ ନିଜ ଜୀବନ ବଞ୍ଚାଇବା ପାଇଁ ସେ କାମୁଡ଼ି ଦେବା। ଜଣେ ଆମର ମାନେ ମାନ୍ୟବର ଅଦାଲତ କହିଛନ୍ତି ଜଣେ ଜୀବନ ବଞ୍ଚାଇବା ପାଇଁ ଜଣେ ଝିଅ ସେ ଯଦି ଆବଶ୍ୟକ ପଡୁଛି କାମୁଡ଼ି ଦେବ, ଯାହା କରିପାରିବ ସେ ନିଜକୁ ବଞ୍ଚାଇବା ପାଇଁ ସେ କରିଦେଇଛି। This is not offence. ଆପଣ କହିପାରିବେନି this offence. ପ୍ରଥମ କଥା ହେଲା ଏ ସବୁ ଅଫେନ୍ସକୁ ଲୁଚେଇକିରି ମିଛ କଥା ପୋଲିସ କହୁଛନ୍ତି ଏବଂ ସେ ମିଛ ଧରିବା ପାଇଁ ଯୋଉ ଯନ୍ତ୍ର, ସେ ଯନ୍ତ୍ର କାହିଁକି ନାହିଁ? ଏ ପ୍ରଶ୍ନର ଉତ୍ତର ଡିଜି ସାହେବଙ୍କୁ ଦେବାକୁ ପଡିବ।
ଓକେ, ଏଇଠି ବଡ କଥା ହଉଛି ସୂର୍ଯ୍ୟମଣି ବାବୁ ଯେ ଓଡ଼ିଶାରେ ଭୁବନେଶ୍ୱର ହଉଛି ରାଜଧାନୀ, ଏ ରାଜଧାନୀର ଗୋଟିଏ ଆଦର୍ଶ ଥାନାରେ ସିସିଟିଭି ନାହିଁ।
ଏ ପ୍ରଶ୍ନର ଉତ୍ତର ଡିଜି ସାହେବଙ୍କୁ ଦେବାକୁ ପଡିବ, ସରକାର, ରାଜ୍ୟ ସରକାରଙ୍କୁ ବି ଦେବାକୁ ପଡିବ।
ଆକୁ ଆପଣ କେମିତି ଦେଖୁଛନ୍ତି? ଏ ସିସିଟିଭିକୁ ଜାଣିଶୁଣି ଅଚଳ କରିଦିଆଯାଇଛି ନା ଏ ସିସିଟିଭି ଏଠି କାମ କରୁନି, ଇନ୍ସପେକ୍ଟର ଜାଣିଛନ୍ତି ଏବଂ ଥାନା ଭିତରେ ସେ ଆଇନ ବିରୁଦ୍ଧରେ ଯାଇ, କୋର୍ଟର ନିର୍ଦ୍ଦେଶ ବିରୁଦ୍ଧରେ ଯାଇ ଥାନା ଭିତରେ ଜାଣିଶୁଣି ସିସିଟିଭି ରଖିନାହାନ୍ତି?
ନାଇଁ, ସେଇଟା ଭୁଲ କଥା। ସିସିଟିଭି ଯୋଉ ଏଇଟା ନୂଆ ବିଲ୍ଡିଂ, ଏ ନୂଆ ବିଲ୍ଡିଂ କି ଆସିବା ପୂର୍ବରୁ ଯୋଉ ପୁରୁଣା ଭରତପୁର ଥାନା ଥିଲା, ସେଇ ବିଲ୍ଡିଂରେ ସିସିଟିଭି ଥିଲା। ଏ ବିଲ୍ଡିଂ କି କାହିଁକି ଆସିପାରେ ନାହିଁ, ସେ କଥା ମୁଁ କହିବା ସମ୍ଭବପର ନୁହେଁ।
ଆଦର୍ଶ ଥାନାରେ ସିସିଟିଭି ନାହିଁ?
ନାଇଁ, ହୁଏତ ଲାଗିପାରିନି। ନାହିଁ ମାନେ ହୁଏତ ଲାଗିପାରିନି, ହୁଏତ କଣ୍ଟ୍ରାକ୍ଟର ନେଗ୍ଲିଜେନ୍ସ ହେଇପାରେ, ହୁଏତ ଆଉ କାହାର ନେଗ୍ଲିଜେନ୍ସ ହେଇପାରେ, ଲାଗିପାରିନି।
That is not the plea. That is not the plea.
ନା, ଇଏ ଥାନା ଗୋଟେ ଚାଲିବ, ପୋଲିସ ରହିବ, ଆଉ ସେଠି ସିସିଟିଭି ଲାଗିବନି, ଯୋଉଠିକି କ୍ରିମିନାଲ ମାନେ ଆସୁଛନ୍ତି, ଯୋଉଠିକି ସାଧାରଣ ଲୋକମାନେ ଆସୁଛନ୍ତି, ଯୋଉଠି ଆମେ ସବୁବେଳେ ଦେଖୁଛୁ ମହିଳାମାନେ ଆସୁଛନ୍ତି।
ମହିଳାମାନେ ଆସୁଛନ୍ତି।
ସିସିଟିଭି ଗୋଟିଏ ଆଡମିନିଷ୍ଟ୍ରେଟିଭ ପଏଣ୍ଟ। ଆପଣ ସିସିଟିଭି ଲାଗିବ ସବୁ ଥାନାରେ, ଏଇଟା ଧରି ନିଆଯାଇଛି, ଲଗାଯାଉଛି। ଯଦି କୋଉଠି ଲାଗିପାରି ନାହିଁ, ସେଟା କଣ ଏତେ ବଡ ଅପରାଧ?
ଅପରାଧ ଆଜ୍ଞା, ଏଇଟା ମାନ୍ୟବର ସୁପ୍ରିମକୋର୍ଟଙ୍କର ଅବମାନନା। ଏଇଟା ମାନ୍ୟବର ସୁପ୍ରିମକୋର୍ଟଙ୍କ ଡାଇରେକ୍ସନ ଯେ ଥାନା ଗୋଟେ ଦିନ ବି ଚାଲିପାରିବନି ବିନା ସିସିଟିଭିରେ। ଆପଣ 2 ମାସ 3 ମାସ ଧରିକି ସେ ନୂଆ ବିଲ୍ଡିଂ ହେଲାଣି, 3 ମାସ ଧରିକି ଅବମାନନା କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟକୁ। ମାନେ
ସୁପ୍ରିମକୋର୍ଟଙ୍କର ଏମିତି କୋଉଠି ଦିନେ ଚାଲିପାରିବନି ଥାନା ସିସିଟିଭି ବିନା? ମୁଁ ଜାଣିନାହିଁ ଆଜ୍ଞା, ମୁଁ ଜାଣିନାହିଁ, ଆପଣ ଜାଣିଥିବେ। ମୁଁ ଜାଣିନି ଆଜ୍ଞା।
ସୁପ୍ରିମକୋର୍ଟ କହିଲେ ଦି ଦିନ ଚଲେଇବେ, 2 ଦିନ ବନ୍ଦ କରିଦେବେ।
ମୁଁ ଜାଣିନି ସେମିତି କଥା। ଆପଣ ଯଦି ଜାଣିଥିବେ ଜାଣିଥିବେ, ମୁଁ ଜାଣିନି।
ନାଇଁ, 2 ଦିନ ଚଲେଇବେ, 2 ଦିନ ବନ୍ଦ କରିଦେବେ।
ଦିନେ ଦିନେ ଚାଲିବ ନାହିଁ, ମୁଁ ଜାଣିନି କୋଉଠି।
ନାଇଁ, ଚାଲିବ।
ଓକେ।
ଲାଗିବ।
ସିସିଟିଭି ନଥିବାରୁ ଏତେ ସବୁ ସମସ୍ୟା ହେଲା। ଯଦି CCTV ଥାନ୍ତା, ତାହେଲେ ସବୁ କାମ ଥାନା ଭିତରେ ଏମିତି ଠିକ ସମୟ ବେଳକୁ ସିସିଟିଭି କେମିତି ଅଚଳ ହେଇଯାଏ ମୁଁ ବି ଜାଣିନି।
ଏସବୁ ସମସ୍ୟା CCTV ନ ଲାଗିବ।
କିନ୍ତୁ ବଡ କଥା ହେଉଛି ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଯେ ଏ ଘଟଣା ଓଡ଼ିଶାକୁ ନିନ୍ଦିତ କରିଛି, ଓଡ଼ିଶା ପୋଲିସକୁ ନିନ୍ଦିତ କରିଛି, ସରକାର ଉପରେ ଚାପ ତିଆରି କରୁଛି ଏବଂ ସେନା ପକ୍ଷରୁ ଚିଠି ଲେଖାଯାଉଛି ଓଡ଼ିଶା ହାଇକୋର୍ଟକୁ, କଂଗ୍ରେସ ପ୍ରେସମିଟ୍ କରୁଛି। ୟାର ଗୋଟିଏ ଜବରଦସ୍ତ ପ୍ରଭାବ ସରକାର ଉପରେ ପଡ଼ିବା ପାଇଁ ଯାଉଛି, ପୋଲିସ ଉପରେ ପଡ଼ିବା ପାଇଁ ଯାଉଛି। ମୁଁ ଜାଣିନି ଆଗକୁ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ହୁଏତ ଓଡ଼ିଶା ହାଇକୋର୍ଟ ଏହା ଉପରେ ଗୋଟେ ଷ୍ଟ୍ରଙ୍ଗ ଭ୍ୟୁ ନେଇପାରେ। ତ ଆପଣ ଭାବୁନାହାନ୍ତି କି ପୋଲିସର ମାତ୍ରାଧିକ କାର୍ଯ୍ୟକଳାପକୁ ନେଇ ଭରତପୁର ଥାନାରୁ ଦିଲ୍ଲୀ ପର୍ଯ୍ୟନ୍ତ ସାରା ଭାରତବର୍ଷରେ ଏ ଘଟଣା ପୋଲିସକୁ କାଠଗଡ଼ାରେ ଠିଆ କରିଛି?
ପୁଣି ଆପଣଙ୍କ ପ୍ରଶ୍ନ ସହିତ ମୁଁ ଏକମତ ହେଇପାରୁନି। ଯୋଉ ପ୍ରଶ୍ନଟି ଉଠୁଛି ପୁଲିସ ବିରୁଦ୍ଧରେ, ଏ କଥା ୟାର ପ୍ରମାଣ କୋଉଠି ହେଇଛି? ଯେତେବେଳେ ତାର ପ୍ରମାଣ ହେଇଯିବ ଭରତପୁର ପୁଲିସ ଅନ୍ୟାୟ କରିଛି, ଏଇ ଯୋଉ କାଣ୍ଡ ସବୁ କରିଛି ସେଥିପାଇଁ ଭରତପୁର ପୁଲିସ ଦାୟୀ, ତାହେଲେ ସେତେବେଳେ ଭରତପୁର ପୁଲିସ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ ନିଆଯାଉ, ନିଆଯିବା ଉଚିତ, କାରଣ ଏଥିପାଇଁ ପୁଲିସ ଦଣ୍ଡ ନିନ୍ଦିତ ହଉଛି। କିନ୍ତୁ ଜଣେ ଅଭିଯୋଗ କରିଥିଲା ଭରତପୁର ଥାନା ଅଫିସର ବିରୁଦ୍ଧରେ, ସେଥିପାଇଁ ଆମେ ତାକୁ give the dog a bad name then hang it, ଏଇଆ କରିବା ଉଚିତ ତ?